ଇଏ କେତେ? ଗୋଟେ।
5 ଦେବି।
ଚାଲ ଚାଲ।
ମନ୍ଦିରରୁ ଆସି ପିଠା ଆରମ୍ଭ କରିଦେଇଛି। ପିଠା କରିଦେଲେ ସେ ଖାଇଦେବେ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସ ବ୍ଲଗ୍। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କର ଭଲ ଥିବେ, ଖୁସି ଥିବେ ଆଉ ମସ୍ତ ଥିବେ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ସଂକ୍ରାନ୍ତି, ମନ୍ଦିର ଆପଣମାନେ ତ ଯାଇକି ଆସିଥିବେ, ମୁଁ ବି ଯାଇକି ଆସିଲାଣି। ପିଠା ମୁଁ ଆଜି ପିଠା ଇଏ କରୁଛି, କିନ୍ତୁ ଭଏସ୍ରେ କ'ଣ ହେଇଥିଲା ସେଇଟା ସାଉଣ୍ଡ ନଥିଲା। ଯାହା ମୁଁ ରେକର୍ଡ଼ କରୁଥିଲି ସବୁ ଆବାଜ ମାନେ ଲିପସିଂ ଖାଲି ହେଉଥିଲା। ଭୋକ ବି ଜୋର ହେଉଥିଲା, କାହିଁକିନା 10ଟା 40 45 ହେଲାଣି। ଆଜି ଡେରି ହେଲା ମନ୍ଦିରରୁ ଯାଇକି ଆସିବା। ଆଉ ଆସିକି ସାଙ୍ଗେ ସାଙ୍ଗେ ପିଠା କରିକିରି ପୁଅର ତରକାରୀ ଆଣିଥିଲୁ, ସେ ଖାଇଦେଲା। ଆମେ ସେ ପିଠା ଚିନି ଖାଇଦେଲେ, ମୁଁ ଖାଲି ପିଠା ଖାଇଦେଲି। ପୁରା ହାଲିଆ ଲାଗୁଛି। କାଲି ଶୋଇଲା ବେଳକୁ 12ଟା, ଆଜି ଉଠିଲି 6ଟାରେ। ଭାତ ବସେଇଛି, ଯାଉଛି ପରିବାପତ୍ର କଟାକଟି କରିବି। ଶିମ୍ବ ଥୋଇଛି, ଶିମ୍ବ ଭାଜିବି, ଡାଲମା ହେବ। ଯାହା ହେବାର ଥିଲା ସେଇଟା କ୍ୟାନସଲ୍ କରାହେଲା। ଡାଲମା ହେବ, ଶିମ୍ବ ଭଜା ହେବ, ଯଦି ଶାଗ ଆଣିଲେ ଶାଗ ବି ହେବ। ଗୋଡ଼ ହାତ ବି ବିନ୍ଧା ହେବ ତା ସହିତ। ଚାଲନ୍ତୁ ଡ୍ୟୁଟିରେ ଲାଗିବା। Back to back, back to back ଚାଲିଥିବ କାମ ରାତି ପର୍ଯ୍ୟନ୍ତ। ଓହୋ, ଖାଇଦେଲେ ସତିକି ଗୋଟେ ଜୀବନ ରହିଯାଉଛି। ଚାଲ ପରିବାପତ୍ର କଟାକଟି କରିବା। ନାହିଁ, ସେ କହୁଛି 11ଟାରୁ 11:30 ଯାଏଁ ମୋତେ ଆଗ ଟିକେ ପଚାରିବୁ। ଏମାଏଲ୍ ମୋତେ କହିଲା, ତୁ ଯେଉଁ ମୋତେ ପଢ଼ଉଛୁ। ମୁଁ କହିଲି ମୋ ବାପ ମୋତେ ସାଇନ୍ସ ପଢ଼େଇ ନଥିଲା। ମୁଁ ଖାଲି ଏମ୍ଆଇଏଲ୍ ପଚାରିଦେବି ତାକୁ, ତାପରେ ଆସିକିରି ଏପଟେ ଡାଲମାଟା ବସେଇଦେବି କାଟିକିରି, ସେପଟେ ଏଠି ପଚାରୁଥିବି, ଆସିକି ଡାଲମାଟା ଦେଖୁଥିବି, ତା ଭିତରେ ଡାଲମାଟା ହେଇଯିବ। 2 ଇନ୍ 1 କାମ ଚାଲିବ, ଦୁଇପଟେ, ଏପଟେ ସେପଟେ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ରୋଷେଇ ସରିଗଲା, ଭାତ, ଡାଲମା, ଶାଗଟା ବସିଛି। ଯାଉଛି ତାର ଯେଉଁ ସବୁ ପଡ଼ିଛି, ଥୁଆ ଥୁଇ ହେଇଛି, ତାକୁ କ'ଣ କରିବା, ଥୋଇଦେବା, ପୋଛାପୋଛି କରିଦେଲେ ଭଲ ହେଇଯିବ। ମୁଣ୍ଡଟା ଭାରି ଜୋରେ କ'ଣ ହେଉଛି, ଥଣ୍ଡା ହେଇଯାଇଛି। ଥଣ୍ଡା ଟିକେ ହେଲା ମାନେ ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ। କଖାରୁ ଫଖାରୁ ନେଇ ଫ୍ରିଜ୍ରେ ଥୋଇଦେବା, କାଟିକିରି ଭର୍ତ୍ତି କରିଦେବା। ରୋଷେଇବାସ ସରିଗଲା, ମାନେ ଭାତ ଡାଲମା ସରିଯାଇଛି, ଶାଗ ବସିଛି। ଆଉ ସେ କଖାରୁ ହେରିକା ଯେଉଁ ଆଣିଥିଲେ ତାକୁ କାଟିକି ଥୋଇଦେବି। ଏ ମଝି ତକ ଯଦି କାଟିଦେବି ତାହେଲେ ସରିବନି ବେଶୀ ଜଲ୍ଦି। ଫ୍ରିଜ୍ରେ ପୁରେଇଦେବା। ତା ଦେହରେ ରହିଲେ ସରୁନି ପରିବା ଶୀଘ୍ର, କାହିଁକିନା ପଲିଥିନରେ କ'ଣ ହେଉଥିଲା, ଆମେ ଝାଳେଇକି ପାଣି ତା ଭିତରେ ରହୁଥିଲା, ପରିବାଟା ତା ସାଙ୍ଗେ ଲାଗିଲେ ଜଲ୍ଦି ସରୁଥିଲା। ଏଇଟାରେ କ'ଣ ହେଉଛି, ନେଟ୍ଟା ଏଥିରେ ପରିବା ସରୁନି ବେଶୀ। ହେଉଛି ସୋରିଷ ଶୁଖେଇଥିଲି, ଆଣିବି ସୋରିଷଟା ଗୁଣ୍ଡ କରିକିରି ଝାଲିକି ଥୋଇଦେବି, ରାତିରେ ଆଚାର କଲା ବେଳକୁ କାମ ଦେବ। କାହିଁକିନା ଓଉରେ ମୁଁ ସୋରିଷ ଗୁଣ୍ଡ ଦେବି। ଏଠି ମାନେ ଚାରୁ ମଗଜ ଆଉ ଇଏଟାକୁ ଗୁଣ୍ଡ କାଜୁଟାକୁ ଟିକେ ଖରା ଦେଇଦେଇଛି। ଖରା ଦେଇଦେଲେ ଡବାରେ ଭର୍ତ୍ତି କରିବି। ଖରା ଟିକେ ଦେଇଦେବି। ବାସନ ତ ଏମିତି ପଡ଼ୁଛି, ପଛରେ ମାଜିବି ତାକୁ। ଶାଗଟା ହେଇଗଲାଣି, ଯାଉଛି ସୋରିଷଟା ତାତିଛି। ଏଇ ସମୟରେ ଗ୍ରାଇଣ୍ଡିଙ୍ଗ ନ କଲେ ଭଜା ହେବନି। ସେମିତି କଞ୍ଚା ସୋରିଷ ଗ୍ରାଇଣ୍ଡିଙ୍ଗ କରିବି ଓଉରେ ଦେବା ପାଇଁ। କଞ୍ଚା ସୋରିଷ ହିଁ ଓଉରେ ଦେବି। ହେଇଗଲା, କ୍ଲିନ୍ ହେଇଗଲା, ଆଉ କିଛି ଅପରିଷ୍କାର ନାହିଁ। ଯାଉଛି ତଳଟା ଖାଲି ଓଳେଇ ଦେବି, ଓଳେଇ ଦେଇକି ଯିବି। ସୋରିଷ ପୁରା ପାଲିସ ହେଇଯାଇଛି। ତାକୁ ଏଇଥିରେ ରଖିଥିଲି, ଥାଳିଟା ଧୋଇକି ଥୋଇଥିଲି, ଏଇଟା ରଖିଥିଲି, ଥାଉ। ରାତି କଲା ବେଳକୁ ହେଇଯିବ। ଆଉ ଖାଲି ପାନମଧୁରୀ ଆଉ ସେଇଟା କ'ଣ ମେଥି, ସେ ଦୁଇଟା ଭାଜିବି। ଜିରା ଲଙ୍କାଗୁଣ୍ଡ ଭାଜିକି ଗୁଣ୍ଡ କରିବି, କରିକି ଥୋଇଦେବି। ଖାଲି ସକାଳେ ହେଉଛି ଖରା ଦେବି ଆଉ ରାତିରେ କରିକି ଥୋଇଦେବି ଅଲଗା ଅଲଗା। ସେଇଥିପାଇଁ ଗୁଡ଼ଟା କାହିଁକି ଅଲଗା ଅଲଗା ଆଣିଛି, କାହିଁକିନା ମୁଁ ଜାଣିପାରିବିନି ତା କ୍ୱାଣ୍ଟିଟିଟା। ସେଇଥିପାଇଁ ଅଲଗା ଅଲଗା, ହାଫ୍ ହାଫ୍ କେଜି ଅଲଗା ଅଲଗା ଆଣିଛି। ଦୁଇଟା ଏକାଠି ହେଲେ ମୁଁ ଜାଣିପାରିବିନି। ସବୁ ଥୋଇଛି। ମୁଁ ଭାବିଥିଲି କାଲି ଲକ୍ଷ୍ମଣ ରେଖା ଖଡ଼ି ବୁଲେଇବି, କାଳେ ସକାଳୁ ଉଠିଲା ବେଳକୁ ପିମ୍ପୁଡ଼ି ହେଇଯାଇଥିବ। କିନ୍ତୁ ପିମ୍ପୁଡ଼ି ଯାହା ଭଗବାନଙ୍କ ଦୟାରୁ ହେଇନି, ସବୁ ତ ତାଙ୍କ ଦୟା। ହେଇଗଲା ରୋଷେଇ ଘର କ୍ଲିନ୍। ଏଠାଟା ପୋଛିଦେବା, କାହିଁକିନା ଗୁଣ୍ଡ ଗୁଡ଼ାକ ପଡ଼ିଛି ଯେଉଁ, ତା ସାଫ କରିଦେବା। ଯିବା ବସିବା। ରାଷ୍ଟ୍ରପତିଙ୍କ ଭାଷଣ ଶୁଣୁଥିଲି, ସେ ରାଷ୍ଟ୍ରପତିଙ୍କ ଭାଷଣଟା ଶୁଣିବି। ଏଠି ଲୁଗାପଟା କଢ଼ା ହେଇକି ଥୁଆ ହେଇଛି, ଉପରୁ ଆସିକିରି ଭଙ୍ଗା ହେଇନି। ରାଷ୍ଟ୍ରପତିଙ୍କ ଭାଷଣଟା ଶୁଣିବି, ତାପରେ ଗାଡ଼ି ପୂଜା ହେଇନି, ଆସିନାହାନ୍ତି ଭାଇନା, ଗାଡ଼ି ପୂଜା ହେବ। ସିଏ ଥିଲେ ମୁଁ ଶୋଇ ପଡ଼ିଥାନ୍ତି, ମୁଣ୍ଡ ଟିକେ କ'ଣ ଅଛି ବୋଲି। କିନ୍ତୁ ସିଏ ଯାଇଛନ୍ତି ପିପିଲି। ମୋତେ ଚାହିଁବାକୁ ପଡ଼ିବ, କାହିଁକିନା ପୁଅ ଟ୍ୟୁସନ୍ ଯିବ, ପ୍ଲସ୍ ଭାଇନା ଆସିବେ ପୂଜା କରିବାକୁ, ସେଥିପାଇଁ ମୋତେ ଚାହିଁବାକୁ ପଡ଼ିବ। ଚାଲନ୍ତୁ ଭାଷଣ ଶୁଣିବା ମହାମହିମଙ୍କର। ଆସିଗଲା ମୋର ମାନେ କଚୁଲି ଚାମଚ ପାଇଁ ଆଉ ଗୋଟେ ଜିନିଷ। ଚାଲନ୍ତୁ ଓପନିଂ କରିଦେବା। ଆଉ ଓଟା ବଢ଼ିଆ ପଡ଼ୁଛି। କେମିତି ହେଇଛି? ଆପଣମାନେ କେତେ ଅର୍ଡ଼ର କରିବେ, ଗୋଟେ ବଡ଼ ଗୋଟେ ସାନ। ଚାଲନ୍ତୁ ସାଇଡ଼୍ ସଜେଇକି ରଖିଦେବା ନା ଧୋଇଦେବା ଟିକେ, ଆଗ ଧୋଇଦେବା, ତାପରେ ରଖିବା। ହେଇଗଲା। ଆଉ ତ କର୍ଣ୍ଣରରେ ବି ଇଏ କରିଦେଲି। ଆଉ ୟା ପରେ ରହିଲା କପ୍ ଷ୍ଟାଣ୍ଡ ଅର୍ଡ଼ର ଦେବି। ଏଠି ଆଉ କପ୍ ରହିଲେ ଭଲ ଲାଗିବନି, କାହିଁକିନା ଅବାଗିଆ ଦେଖାଯିବ। ସେଇଟା ସେଠି କର୍ଣ୍ଣରରେ ରଖିଲେ, ଏପଟେ ରଖିଲେନି ଅବାଗିଆ ଦେଖାଯାଉଛି, ଏପଟେ ରଖିଦେଲେ କର୍ଣ୍ଣରରେ ତା ସାଇଜ୍ ହେଇଗଲା ସେ ଜାଗାଟା। ଆହୁରି ବହୁତ ଜିନିଷ ଅଛି, ସେଇ ଜିନିଷଟା ଥୋ, ଏଗୁଡ଼ାକ ନିହାତି ଦରକାର, ଏଗୁଡ଼ାକ ଆଣିକି ଥୋଇଦେଲି। ୱାଓ, କହୁଛନ୍ତି ରୋଷେଇ ଘରେ ଏତେ ସଜାଡୁଛି, ଏଇଠି ଗୋଟେ ମିରର ଲଗେଇଦେ, ତୋ ମୁହଁରେ କେତେବେଳେ କ'ଣ ଲାଗିଯିବ, ତାକୁ ଟିକେ ଧୋଇକି ପୋଛିଦେବୁ, ତୁ ସୁନ୍ଦର ଦେଖାଯିବ, ତୋ ରୋଷେଇ ଘର ସୁନ୍ଦର ଦେଖାଯିବ। ଖାଇବାକୁ ବାଢ଼ିଦେବା। ଆସନ୍ତୁ ଅରୁଆ ଭାତ ଡାଲମା ଖାଇବେ। ଆପଣ ତ ବହୁତ ପ୍ରକାର କେତେ କିଣ କରିଥିବେ ବୋଲେ ଭାତ, ଡାଲମା, ଶାଗ ଆଉ କାକୁଡ଼ି, ଲେମ୍ବୁ। ଭାତ ଜମା ଖାଇ ହଉନି, ଡାଲି ବି ଖାଇ ହେଲାନି, ଶାଗ କାକୁଡ଼ି କିଛି ଖାଇ ହେଲାନି, ଖାଲି ଖାଇ ଆଡ଼େ ଗଲାନି କହୁଛ, ଆଡ଼େ ଫୋପାଡ଼ିବନି। ଏତେ ଭାତ କାହିଁ ଛାଡ଼ିଲ ମୋ ପାଇଁ?
ତେଲୁ ଅଧିକ।
ମୋ ପାଇଁ? ଓହୋ, ହଉ, ତାହେଲେ ସେତିକି ତ କାଫି। ଆଉ ଏଇ ଯୋଡ଼ିଏ ଭାତ ହାଣ୍ଡିରେ ଥିଲା, ମହାଭାରତ କଥା ଶୁଣୁଥିବ।
ନା, ଶୁଣିଲେ।